ପୂର୍ବରୁ ଇଣ୍ଡି ମେଣ୍ଟର ବୈଠକରେ ବିଜେଡିର ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କୁ ଦେଖିବାକୁ ମିଳିଥିଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଚାଲିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାନସ ମଙ୍ଗରାଜଙ୍କ ଉପସ୍ଥିତି ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା। ସଂସଦରେ ମହିଳା ସଂରକ୍ଷଣ ସଂଶୋଧନ ଏବଂ ସୀମା ପୁନଃ ନିର୍ଦ୍ଧାରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ନେଇ ଆଲୋଚନା ଚାଲିଥିବା ବେଳେ ବିରୋଧୀ ନେତାଙ୍କ ସହ ମାନସ ମଙ୍ଗରାଜ ବୈଠକ କରିବା ରାଜ୍ୟରେ ଏକ ନୂଆ ସମୀକରଣ ଆଡ଼କୁ ଇସାରା କରିଥିଲା। ହେଲେ ଏବେ ପୁଣି ଇଣ୍ଡି ବୈଠକ ବସିଥିବା ବେଳେ ବିଜେଡିର ଆଭିମୁଖ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆଜିର ବୈଠକକୁ ଦୂରେଇ ରହିଛି ବା ଏ ବୈଠକରୁ ଦୂରେଇ ରହିଛି ବିଜେଡି। ସେତେବେଳେ ଦଳ କହିଥିଲା ଯେ ଏହା ମୁଦ୍ଦା ଭିତ୍ତିକ ସମର୍ଥନ ଥିଲା। ଏବେ ପୁଣି ଦଳ ବିରୋଧୀ ମେଣ୍ଟର ବୈଠକରୁ ଦୂରେଇ ରହିବା ପରେ ପ୍ରଶ୍ନ ଉଠୁଛି, ଏହା ମୁଦ୍ଦା ଭିତ୍ତିକ ସମର୍ଥନ ଥିଲା ନା ସୁବିଧାବାଦ ରାଜନୀତି ଥିଲା? ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଭୁବନେଶ୍ୱର ଆମ ସହିତ ଯୋଡ଼ି ରହିଛନ୍ତି। ଯେଉଁ କଥା କୁହାଯାଉଛି ସୌମ୍ୟ, ବର୍ତ୍ତମାନ ଦିଲ୍ଲୀରେ ଯଦିଓ ବୈଠକ ଆରମ୍ଭ ହୋଇସାରିଛି, କିନ୍ତୁ ଯେଉଁ ଆଞ୍ଚଳିକ ଦଳ କଥା କୁହାଯାଉଛି, ବର୍ତ୍ତମାନ ବିଜେଡି ମଧ୍ୟ ଏଥିରୁ ଦୂରେଇ ରହିଛି।
ବିଲକୁଲ ମାଧୁରୀ, ଦେଖନ୍ତୁ ଯେ ଆଜି ଇଣ୍ଡିମେଣ୍ଟ ବୈଠକରୁ ବିଜେଡି ଦୂରେଇ ରହିବା ଇଏ ଦୁଇଟି କଥା ହେଇଥାଇପାରେ। ଯେ ଗୋଟେ ଆମେ କହିପାରିବା ଯେ ବିଜେଡିର ସୁବିଧାବାଦୀ ରାଜନୀତି ଏବଂ ଅନ୍ୟ ଗୋଟେ ହେଉଛି ଯେ ପଲିଟିକାଲ କମ୍ପଲସନ୍, ଅର୍ଥାତ୍ ବିଜେଡି ପାଖରେ କିଛି ରାଜନୈତିକ ବାଧ୍ୟକତା ରହୁଛି। ତେଣୁ ଇଏ ଯଦି ଆପଣ ବିଜେଡି ରାଜନୀତି ଉପରେ ନଜର ପକାଇବେ ମାଧୁରୀ, ଯେ ଆମେ ଦେଖିଛନ୍ତି ଯେ ଶାସକ ଦଳ ହିସାବରେ ବିଜେଡି ବା ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଯେ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ଠାରୁ ସମାନ ଦୂରତା ଏବଂ ଇକ୍ୱାଲ୍ ଡିଷ୍ଟାନ୍ସର କଥା କହୁଥିଲେ। କିନ୍ତୁ ଆମେ ହଠାତ୍ ଦେଖିଲେ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ସମୟରେ ଯେତେବେଳେ କ୍ଷମତା ଗଲା, ବିଜେପି ସରକାରକୁ ଆସିଲା, ସେତେବେଳେ ଗୋଟେ ବିଜେଡି ରାଜନୀତିରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଲା। ଏବଂ ବିଶେଷ କରିକି ରାଜ୍ୟସଭା ନିର୍ବାଚନ ବେଳେ ଯେ କଂଗ୍ରେସ ସହିତ ହାତ ମିଳାଇବା, କଂଗ୍ରେସ ଏବଂ ବିଜେଡି ସମର୍ଥିତ ଭାବେ ଜଣକୁ ପ୍ରାର୍ଥୀ କରିବା, ଇଏ କେଉଁଠି ନା କେଉଁଠି ଚର୍ଚ୍ଚା କରିଥିଲା ଯେ ହୁଏତ ଇଣ୍ଡି ମେଣ୍ଟ ଆଡ଼କୁ ବିଜେଡି ଢଳୁଛି। ଏବଂ ଇଏ ପୁରା ଚିତ୍ର ସ୍ପଷ୍ଟ ହୋଇଯାଇଥିଲା ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ହେଉଥିଲା ଏବଂ ଇଣ୍ଡି ମେଣ୍ଟର ଷ୍ଟାଣ୍ଡ ସହିତ ନବୀନ ପଟ୍ଟନାୟକ ଷ୍ଟାଣ୍ଡ ମିଳାଇଥିଲେ ଏବଂ ତାକୁ ବିରୋଧ କରିଥିଲେ। ଏବଂ ବିଶେଷ କରିକି ମାନସ ମଙ୍ଗରାଜ ଇଣ୍ଡିମେଣ୍ଟ ବୈଠକରେ ନଜର ଆସିବା, ଇଣ୍ଡିମେଣ୍ଟ ବୈଠକରେ ସାମିଲ ହେବା, ଇଏ ଚର୍ଚ୍ଚାକୁ ବଢ଼ାଇଥିଲା ଯେ ବିଜେଡି କେଉଁଠି ନା କେଉଁଠି ଇଣ୍ଡିମେଣ୍ଟ ଆଡ଼କୁ ଢାଳୁଛି ଏବଂ ଆଗାମୀ ଦିନରେ ମଧ୍ୟ ଇଣ୍ଡିମେଣ୍ଟରେ ସାମିଲ ହୋଇପାରେ। ଇଏ ମଧ୍ୟ ରାଜନୀତିର ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଜେଡିର ନେତା ମନ୍ତ୍ରୀମାନେ ମଧ୍ୟ ବିଜେଡିକୁ ଟାର୍ଗେଟ କରିଥିଲେ। କିନ୍ତୁ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ଇଣ୍ଡିମେଣ୍ଟ ବୈଠକଠାରୁ ଦୂରେଇ ରହିଛି ବିଜେଡି, ବିଜେଡିର କୌଣସି ବି ସାଂସଦ ବା ଯିଏ ରାଜ୍ୟସଭାର ନେତା ଅଛନ୍ତି ସେ ସାମିଲ ହେଉନାହାନ୍ତି ବା ବିଜେଡିର କୌଣସି ନେତା ସାମିଲ ହେଉନାହାନ୍ତି। ଅର୍ଥାତ୍ ଇଏ କହିପାରିବା ଯାହା ପୂର୍ବରୁ ଯଦିଓ ଯେତେବେଳେ ମାନସ ମଙ୍ଗରାଜ ସାମିଲ ହେଇଥିଲେ ସେତେବେଳେ ବିଜେଡି ପକ୍ଷରୁ କୁହାଯାଇଥିଲା ଇଏ ପ୍ରସଙ୍ଗ ଭିତ୍ତିକ ସମର୍ଥନ, କଂଗ୍ରେସ ମଧ୍ୟ କହିଥିଲା ଇଏ ପ୍ରସଙ୍ଗ ଭିତ୍ତିକ ସମର୍ଥନ। ପ୍ରସଙ୍ଗ ଭିତ୍ତିକ ସମର୍ଥନରେ ବିଜେଡି ଏବଂ କଂଗ୍ରେସ ଏକ ହେଉଛନ୍ତି। ଏବଂ ଯେତେବେଳେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଲୋଚନା ହେଉଥିଲା ସେତେବେଳେ ତାକୁ ବିରୋଧ କରିବାକୁ ଯାଇକି ବିଜେଡିର ରାଜ୍ୟସଭାର ଯିଏ ନେତା ଥିଲେ ସେ ବୈଠକରେ ସାମିଲ ହେଇଥିଲେ। କିନ୍ତୁ ଆଜି ବୈଠକରେ ଯଦି ପୂର୍ବରୁ ଗୋଟିଏ ଷ୍ଟାଣ୍ଡରେ ସେମାନେ ଏକାଠି ହେଉଛନ୍ତି, କିନ୍ତୁ ଆଜି ବୈଠକଠାରୁ ଦୂରେଇ ରହିବା, ଇଏ ମୁଁ ଯେମିତି କହୁଥିଲି ଯେ ହୁଏତ ଇଏ ବିଜେଡିର ସୁବିଧାବାଦୀ ରାଜନୀତିକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ଅନ୍ୟପଟେ ଆମେ କହିପାରିବା ଯେ କୌଣସି ରାଜନୈତିକ ବାଧ୍ୟବାଧକତା ରହୁଛି ଯେ ଯେଉଁଥିପାଇଁ ଗୋଟିଏ ଷ୍ଟାଣ୍ଡ କ୍ଲିୟର ହୋଇପାରୁନି ଯେ ପ୍ରକୃତରେ ଇଣ୍ଡିମେଣ୍ଟ ସହିତ ନବୀନ ଯିବେ ବା ବିଜେଡି ଯିବ ନା ପୂର୍ବ ଭଳି ଇକ୍ୱାଲ୍ ଡିଷ୍ଟାନ୍ସ ବଜାୟ ରଖିବ ଯେ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ। ତେଣୁ ଇଏ ଗୋଟେ ପ୍ରକାର ଷ୍ଟାଣ୍ଡକୁ କ୍ଲିୟର ହୋଇପାରୁନି, କିଛି ଦ୍ୱନ୍ଦ୍ୱ ରହୁଛି ବା କିଛି ପଲିଟିକାଲ କମ୍ପଲସନ୍ ରହୁଛି ଯେଉଁଥିପାଇଁ ବିଜେଡି ଷ୍ଟାଣ୍ଡ କ୍ଲିୟର କରିପାରୁନି। କାହିଁକିନା ପୂର୍ବ ବୈଠକରେ ଯାହା ଷ୍ଟାଣ୍ଡ ରହିଥିଲା ଯେ ଇଣ୍ଡିମେଣ୍ଟ ବୈଠକରେ ସାମିଲ ହେବା, ବର୍ତ୍ତମାନ ଭିନ୍ନ ଦେଖିବାକୁ ମିଳୁଛି, ବିଜେଡି ସେ ବୈଠକରୁ ଦୂରେଇ ରହୁଛି। ଏବଂ ଅନ୍ୟ ଗୋଟିଏ ଆମେ କହିପାରିବା ଯେ ସୁବିଧାବାଦୀ ରାଜନୀତି, କାହିଁକିନା ଆମେ ଅନେକ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ବିଜେଡି ରାଜନୀତିରେ ବା ରାଜ୍ୟ ରାଜନୀତିରେ ପୂର୍ବରୁ ମଧ୍ୟ ଯେତେବେଳେ ଇକ୍ୱାଲ୍ ଡିଷ୍ଟାନ୍ସର କଥା କୁହନ୍ତି, କିନ୍ତୁ ବହୁ ସମୟରେ କେନ୍ଦ୍ର ସରକାର ଯେତେବେଳେ ବିଜେପି ଥିଲା ତାଙ୍କୁ ମଧ୍ୟ ସମର୍ଥନ ଦେଇ ଆସିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ କ୍ଷମତାରୁ ଯାଇଛନ୍ତି, ବିରୋଧୀ ଦଳ ରହିଛନ୍ତି, ସେତେବେଳେ ଇଣ୍ଡିମେଣ୍ଟ ବୈଠକରେ ସାମିଲ ହେଉଛନ୍ତି। ତେଣୁ ଇଏ ଏକ ପ୍ରକାର ସୁବିଧାବାଦ ରାଜନୀତି ବିଜେଡିର ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ ସୁବିଧାବାଦ ରାଜନୀତି ବୋଲି ମଧ୍ୟ କୁହାଯାଇପାରେ। କାହିଁକିନା ଆପଣ ଦେଖିଥିବେ ଯେ ଯେତେବେଳେ ଏଠି ରାଜ୍ୟରେ କ୍ଷମତାରେ ଥିଲେ ସେତେବେଳେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଉଥିଲେ, ଅନେକ ବିଲ୍ରେ ମଧ୍ୟ ସମର୍ଥନ ଦେଇଛନ୍ତି ସଂସଦରେ ଏବଂ ତା ସହିତ ରାଜ୍ୟସଭାକୁ ମଧ୍ୟ ଯେତେବେଳେ ବିଜେପିରୁ ଯାଇଛନ୍ତି ତାକୁ ମଧ୍ୟ ସମର୍ଥନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ କ୍ଷମତାରୁ ଯିବା ପରେ ହଠାତ୍ ଇଣ୍ଡିମେଣ୍ଟ ଆଡ଼କୁ ଢଳିବା ଏବଂ କିଛି ବୈଠକରେ ବା କିଛି ପ୍ରସଙ୍ଗକୁ ନେଇକି ଇଣ୍ଡିମେଣ୍ଟ ସହିତ ସାମିଲ ହେବା, ଇଣ୍ଡିମେଣ୍ଟ ସହିତ ଗୋଟିଏ ଷ୍ଟାଣ୍ଡ ରଖିବା ଏବଂ ବର୍ତ୍ତମାନ ଇଣ୍ଡିମେଣ୍ଟ ବୈଠକରୁ ଦୂରେଇ ରହିବା, ଇଏ କୋଉଠି ନା କୋଉଠି ମୁଁ ଯେମିତି କହୁଥିଲି ଗୋଟେ ବିଜେଡି ଭିତରେ
ବର୍ତ୍ତମାନ ଏ ବୈଠକରୁ ଦୂରେଇ ରହିବା ଇଏ ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆଣୁଛି। ଫେରିବି ଆପଣଙ୍କ ନିକଟକୁ, ଆପଣ ଯୋଡ଼ି ରହିଥାନ୍ତୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦୀର୍ଘ 2 ବର୍ଷ ପରେ ଇଣ୍ଡି ମେଣ୍ଟରେ ଇଏ ଗୋଟିଏ ବଡ଼ ବୈଠକ କ'ଣ ସୂଚାଉଛି?
ଏଇ ବୈଠକ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଇଣ୍ଡି ମେଣ୍ଟ ପାଇଁ, କାହିଁକି ନା 2 ବର୍ଷ ପରେ ଜୁନ 5 ତାରିଖ 2024 ମସିହାରେ ଏମାନଙ୍କର ଔପଚାରିକ ଭାବରେ ବୈଠକ ହେଇଥିଲା। ତାପରଠୁ ଇଣ୍ଡି ମେଣ୍ଟରେ ଆଉ କିଛି ବୈଠକ ସେଭଳି ହେଇନଥିଲା। ଯଦିଓ ପାର୍ଲାମେଣ୍ଟର ବିଭିନ୍ନ ସେସନରେ ସେମାନେ ପରସ୍ପର ମଧ୍ୟରେ ଫ୍ଲୋର କୋଅର୍ଡିନେସନ ଇତ୍ୟାଦି ଇତ୍ୟାଦି ପ୍ରସଙ୍ଗରେ ଅନୌପଚାରିକ ବୈଠକ କରୁଥିଲେ। ତେଣୁ ୟା ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ହେଇଯାଇଛି, ଆପଣ ଦେଖିଥିବେ। ମୁଁ ସେଇଥିପାଇଁ କହିଲି ଯେ ବୈଠକ ଇଣ୍ଡି ମେଣ୍ଟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କଣ ପରିବର୍ତ୍ତନ ୟା ଭିତରେ ଅନେକ ହେଇଛି। ଇତିମଧ୍ୟରେ ବହୁତ ପୁରୁଣା ମେଣ୍ଟ ଡିଏମକେ ସହିତ କଂଗ୍ରେସର ଥିଲା। ଆପଣ ଜାଣନ୍ତି ଯୋଉ ଇଣ୍ଡି ମେଣ୍ଟର ଆଙ୍କରିଂ ଦଳ, ଯୋଉମାନେ କି ପ୍ରମୁଖ ଦଳ, ଯାହାକୁ ଆଧାର କରି ଅନ୍ୟମାନେ ସବୁ ସେଥିରେ ଅଛନ୍ତି, କଂଗ୍ରେସ ଦଳ। କଂଗ୍ରେସ ଦଳ ସହିତ ଡିଏମକେ ର ବହୁତ ପୁରୁଣା ସମ୍ପର୍କ ଏବଂ ମେଣ୍ଟ ତାମିଲନାଡୁରେ ଥିଲେ। ଏବେ ଟିଭିକେ ସେଠି ଶାସନକୁ ଆସିଲା ପରେ ଆପଣ ଦେଖିଥିବେ ଯେ କଂଗ୍ରେସ ହଠାତ୍ ଡିଏମକେ ର ସବୁ ପ୍ରକାର ସମ୍ପର୍କ ଡିଏମକେ ସହିତ ତୁଟେଇ ଟିଭିକେ ସହିତ ହାତ ମିଳେଇ, ଯେହେତୁ ତାଙ୍କର 4-5 ଜଣ ବିଧାୟକ ଦରକାର ଥିଲେ ଏବଂ ତାଙ୍କୁ ସାହାଯ୍ୟ କରି କ୍ଷମତା ସରକାରରେ ମଧ୍ୟ ଜଏନ କରିଛନ୍ତି। କଂଗ୍ରେସ ଏକଥା ମଧ୍ୟ ଘୋଷଣା କରିଛି ଯେ ତାମିଲନାଡୁରେ ଆଗକୁ ଯୋଉ ପୌର ନିର୍ବାଚନ ହବ, ପଞ୍ଚାୟତ ସ୍ତରରେ ନିର୍ବାଚନ ହବ, ସେଥିରେ ସେମାନେ ଡିଏମକେ ସହିତ ମେଣ୍ଟରେ ଆଉ ଲଢିବେନି, ଟିଭିକେ ସହିତ ଲଢିବେ। ଡିଏମକେ ୟା ଭିତରେ କଂଗ୍ରେସ ଦଳକୁ କିଭଳି ଭାବରେ ଧୋକାବାଜ ଦଳ, କିଭଳି ଭାବରେ ସ୍ୱାର୍ଥପର ଦଳ, ସେ ବିଷୟରେ ନାନା ପ୍ରକାର ସମାଲୋଚନା ଡିଏମକେ ପକ୍ଷରୁ କରାଯାଉଛି। ଏକ ଦୁଇରେ ଆପ୍ ମଧ୍ୟ ଆପଣ ଦେଖିଥିବେ ଘୋଷଣା କରିଛି ଯେ କୌଣସି ପରିସ୍ଥିତିରେ ଆମେ କଂଗ୍ରେସ ସହିତ ମେଣ୍ଟ କରିବୁ ନାହିଁ। ତ ଆପ୍ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ ଆପ୍ ଏଇ ବୈଠକରେ ମଧ୍ୟ ଯୋଗ ଦେବ କି ନାହିଁ ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରିଛି। ପ୍ରଥମେ ଯେତେବେଳେ ଇଣ୍ଡି ମେଣ୍ଟ ଆରମ୍ଭ ହୋଇଥିଲା 36ରୁ, ଏପରିକି 24ରେ, 2024ରେ ଯୋଉ ବୈଠକ ହେଇଥିଲା, ସେଥିରେ ପ୍ରାୟ 36ରୁ 37 ପାର୍ଟି ତା ଦେହରେ ଯୋଗ ଦେଇଥିଲେ। ଇଏ ବର୍ତ୍ତମାନ ଖସିକିରି ଆସି 23ଟି ଦଳରେ ରହିଲାଣି।
ନିହାତି 36ରୁ ବର୍ତ୍ତମାନ 23ରେ ଆସି ପହଞ୍ଚିବା, ଅନେକ ଦଳ ଏଥିରେ ସାମିଲ ନ ହେବା, ଯୋଗ ନ ଦେବା, ଇଏ କ'ଣ ସୂଚାଉଛି? ଆଉ କିଛି ସମୟ ପରେ ଯେତେବେଳେ ପ୍ରେସ୍ ବ୍ରିଫିଂ ହେବ ସେତେବେଳେ ଏହି ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଜଣାଇବି। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। କିଛି ତଥ୍ୟ ଉପରେ ଆମେ ବର୍ତ୍ତମାନ ନଜର ପକାଇବୁ। ତାମିଲନାଡୁ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ କଂଗ୍ରେସର କିଛି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଡିଏମକେ। ଯେହେତୁ ଡିଏମକେ ବର୍ତ୍ତମାନ ସାମିଲ ହେଉନାହିଁ, ତେଣୁ ଆଜିର ଦିଲ୍ଲୀରେ ଯେଉଁ ବୈଠକ ବସିଛି, ଇଣ୍ଡି ବୈଠକକୁ ବୟକଟ୍ କରିଛି ଏମକେ ଷ୍ଟାଲିନଙ୍କ ଦଳ ଡିଏମକେ। ଆଜି ସେଥିପାଇଁ ବୈଠକରେ ଯୋଗ ଦେଇନାହାନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ ଏହି ବୈଠକକୁ ଦୂରେଇ ରହିବ ବୋଲି ଯାହା ସୂଚନା ରହିଛି ବା ଆପ୍ ମଧ୍ୟ ଏଥିରେ ସାମିଲ ହେଉନାହିଁ। ଏନଡିଏ ସରକାରଙ୍କ ବିଭିନ୍ନ ନୀତିର ମିଳିତ ମୁକାବିଲା ବୈଠକର ଏଜେଣ୍ଡା, ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଏହି ବୈଠକର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ତେବେ ଆଗାମୀ ନିର୍ବାଚନ ଯେମିତି ରଣନୀତି କେମିତି ପ୍ରସ୍ତୁତ କରାଯିବ ଏ ବୈଠକର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। କିନ୍ତୁ ଏ ବୈଠକରେ ଅନେକ ଦଳ ସାମିଲ ହେଉନାହାନ୍ତି। ସହଯୋଗୀ ଦଳଗୁଡ଼ିକ ମଧ୍ୟରେ କିଛି ମତଭେଦ ଥିଲେ ମଧ୍ୟ ଆଜିର ବୈଠକରେ ସାମିଲ ହେବେ ବୋଲି କୁହାଯାଉଛି। ଆଜିର ବୈଠକରେ 23ଟି ପାର୍ଟି ଯୋଗ ଦେବାର ଯାହା ସୂଚନା ରହିଛି ବା ସାମିଲ ହେବେ 23ଟି ପାର୍ଟି। ବିରୋଧୀ ମେଣ୍ଟ ଏକଜୁଟ ହୋଇ ଆଗକୁ ବଢ଼ିବା ପାଇଁ ଏହି ବୈଠକରେ ପ୍ରୟାସ କରାଯିବ ବୋଲି ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରାଯାଉଛି। ସେହିପରି ସହଯୋଗୀ ଦଳଗୁଡ଼ିକ ମଧ୍ୟରେ କିଛି ମତଭେଦ ରହିଛି ଏବଂ ମତଭେଦ ଥିଲେ ମଧ୍ୟ ଆଜିର ବୈଠକରେ ସାମିଲ ହେବେ ବୋଲି କୁହାଯାଉଛି। କିନ୍ତୁ ଡିଏମକେ କଥା କୁହାଯାଉ, ଜେଏମ୍ଏମ୍ ଏବଂ ଆପ୍ ଏଥିରେ ସାମିଲ ହେଉନାହାନ୍ତି, ବିଜେଡି ମଧ୍ୟ ଏଥିରେ ଯୋଗ ଦେଉନାହିଁ।